ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି। ଆକ୍ରାନ୍ତ ଦୁବାଇରୁ ଫେରିଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଭଦ୍ରକ ଘଟଣା ପରେ ବାହାରୁ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ତାଗିଦ। ଲକ୍ଷଣ ନଥିଲେ ବି 2 ସପ୍ତାହ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଆଉ 2 ସପ୍ତାହ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ପରାମର୍ଶ। ଦିଲ୍ଲୀ ନିଜାମୁଦ୍ଦିନ ଘଟଣାକୁ ନେଇ ହଇଚଇ। ଧର୍ମସଭାକୁ ଯାଇଥିବା ଲୋକଙ୍କ ମଧ୍ୟରୁ 100ରୁ ଅଧିକ ଆକ୍ରାନ୍ତ ସୂଚନା। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ଲାଗି ପ୍ରଶାସନର ଜୋରଦାର ଉଦ୍ୟମ। ଚିନ୍ତା ବଢ଼ାଉଛି କରୋନା। ସାରା ଦେଶରେ 1238 ଜଣ ଆକ୍ରାନ୍ତ ଚିହ୍ନଟ, 35 ମୃତ। କେରଳରେ ସର୍ବାଧିକ 234 ଆକ୍ରାନ୍ତ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଟପିଲା। ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ରେ ବେକାବୁ କରୋନା। ଆମେରିକାରେ ଗତକାଲି 865 ଜଣଙ୍କର ମୃତ୍ୟୁ। ଟ୍ରମ୍ପ କହିଲେ, ଆଗାମୀ 2 ସପ୍ତାହ ଯନ୍ତ୍ରଣାଦାୟକ। 21 ଦିନିଆ ଲକଡାଉନର ଆଜି ଅଷ୍ଟମ ଦିନ। କେନ୍ଦ୍ରାପଡ଼ାରେ ସକାଳ 6ରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ଉଲ୍ଲଂଘନକାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ଅଶୋକାଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ଅନିଶ୍ଚିତତା। ବଡୁ ନିଯୋଗର ସୂଚନା, ରଥ ପ୍ରତିଷ୍ଠା ହୋଇନଥିବାରୁ ହେବ ନାହିଁ ପରବର୍ତ୍ତୀ ନୀତି। କରୋନା ପାଇଁ କଟକଣା। ଏବଂ ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ନଅଙ୍କ ଦୁର୍ଭିକ୍ଷ ଭଳି ଓଡ଼ିଶାବାସୀ କରୋନାର ସାମ୍ନା କରିପାରିବେ ବୋଲି ମତ ଦେଲେ ସାହିତ୍ୟିକ। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ।